ଯଦି ଆପଣମାନେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ତେବେ ଘରେ ବସି ଅନଲାଇନ୍ ବି ଇନକମ୍ କରିପାରିବେ। ହାଲାକି ଅନଲାଇନ୍ରେ ଇନକମ୍ କରିବା ପାଇଁ ବହୁତ ସାରା ମେଥଡ଼ ରହୁଛି, ଯେମିତି YouTube, Blogger, WordPress, Facebook, Twitter, Instagram, ଏମିତି ବହୁତ ସାରା ସୋସିଆଲ୍ ପ୍ଲାଟଫର୍ମ ରହୁଛି ଯେଉଁଥିରେ ଆପଣମାନେ ଘରେ ବସି ଅନଲାଇନ୍ ଇନକମ୍ କରିପାରିବେ। ସେଥିମଧ୍ୟରୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆମାଜନରେ କେମିତି ଅନଲାଇନ୍ ଇନକମ୍ କରାଯାଏ। ଏହା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟାଇମ୍ ଟୁ ଟାଇମ୍ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆମାଜନରେ କେମିତି ଅନଲାଇନ୍ ଇନକମ୍ କରାଯାଇପାରେ। ଆପଣଙ୍କ ମୋବାଇଲରେ ଯେକୌଣସି ଏକ ବ୍ରାଉଜର ଓପନ୍ କରି amazon.in type କରିକି ଆମାଜନର ହୋମ୍ ପେଜ୍ ଉପରକୁ ଆସିଯାଆନ୍ତୁ। ଆମାଜନର ଏମିତି ହୋମ୍ ପେଜ୍ ଉପରେ ଆସିଲା ପରେ ଆପଣ କ'ଣ କରିବେ ନା, ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ସେହାକୁ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତିକା ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠାରେ ଆପଣ ଆମାଜନର ଗୋଟିଏ ଆକାଉଣ୍ଟ ବନାଇବେ। ତ ଆକାଉଣ୍ଟ ବନାଇବା ପାଇଁ କ୍ରିଏଟ୍ your Amazon account ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ନାମ ଦେଇଦିଅନ୍ତୁ, ଗୋଟିଏ ମୋବାଇଲ ନମ୍ବର ଦେଇଦିଅନ୍ତୁ। ଏହାପରେ ଗୋଟିଏ ମେଲ୍ ID ଲଗାଇ ଦିଅନ୍ତୁ। ଏହାପରେ ଗୋଟିଏ ପାସୱାର୍ଡ଼ ଲଗାଇ ଦିଅନ୍ତୁ। ଏହାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବର ଗୋଟେ OTP ଯାଇଥିବ, ସେ OTPକୁ ପୁଟ୍ କରିଦିଅନ୍ତୁ। ଏହାପରେ କ୍ରିଏଟ୍ your Amazon account ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ତ ଆମାଜନ୍ ଆକାଉଣ୍ଟ ଅଲରେଡ଼ି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଆମାଜନରେ ଲଗ୍ଇନ୍ ହେଇସାରିବା ପରେ ଆପଣଙ୍କୁ ପୁଣି ଏକ ଆକାଉଣ୍ଟ ବନାଇବାକୁ ପଡ଼ିବ, ଯେଉଁଥିରେ ଆପଣମାନେ ଇନକମ୍ କରିପାରିବେ। ତ ଆପଣ କ'ଣ କରିବେ ନା, ଏହାର ହୋମ୍ ପେଜ୍ରୁ ତଳୁ ତଳୁ ସ୍କ୍ରୋଲ୍ କରିଦିଅନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଆସିଯିବା ପରେ ଆପଣ ଦେଖୁଥିବେ ମେକ୍ ମନି ୱିଥ୍ ଅସ୍ ସେକ୍ସନରେ ଆପଣଙ୍କୁ ଦେଖିବାକୁ ମିଳୁଥିବ ବିକମ୍ ଏନ୍ ଆଫିଲିଏଟ୍। ବିକମ୍ ଏନ୍ ଆଫିଲିଏଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଏମିତିକା ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆମାଜନ୍ ଆସୋସିଏଟ୍ର ଏକ ଆକାଉଣ୍ଟ ବନାଇବାକୁ ପଡ଼ିବ। ତ ଜଏନ୍ ନାଓ ଫର୍ ଫ୍ରି ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଚାରୋଟି ଅପସନ୍ ଦେଇଛି, ତ ଆପଣଙ୍କୁ ଚାରୋଟି ଅପସନ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଏ ଫର୍ମକୁ ଫଟାଫଟ ଫିଲ୍ଅପ୍ କରିଦେଉଛି, ଆପଣ ବି ଫିଲ୍ଅପ୍ କରିନେବେ। ଫ୍ରେଣ୍ଡସ୍, ଆପଣ ଏହାର ସମସ୍ତ ଡିଟେଲ୍ସ ଭରିବା ପରେ ଲାଷ୍ଟକୁ ଦେଖନ୍ତୁ, ଲେଖା ହେଇଛି "Who is the main contact for this account?" ଏଠାରେ ଆପଣ ଦ ପେ ଲିଷ୍ଟ ଏବଭ୍ ଉପରେ କ୍ଲିକ୍ କରନ୍ତୁ ଏବଂ ତଳେ "For US tax purpose, are you US person?" ଆପଣ ତ US person ନୁହେଁ, ତ ନୋ ଉପରେ କ୍ଲିକ୍ କରନ୍ତୁ। ଏହାପରେ ନେକ୍ସଟ ପେଜ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ପେଜ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏମିତିକା ଏକ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ଏଠାରେ ସିଲେକ୍ଟ ଅରିଜିନାଲ୍ ଆଡ୍ରେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫାର୍ଷ୍ଟ ସେକ୍ସନ୍ କମ୍ପ୍ଲିଟ୍ ହୋଇସାରିବା ପରେ ସେକେଣ୍ଡ ସେକ୍ସନ୍ରେ ଆମେ ଫିଲ୍ଅପ୍ କରିବା। ଏଠାରେ ମାଗୁଛି ଗୋଟେ URL ଦେବାକୁ ପଡ଼ିବ। ତ ଆପଣଙ୍କର ଫେସବୁକ୍ରେ ଯଦି URL ଥିବ, ତାହେଲେ ଫେସବୁକ୍ URL ଲଗାଇବେ, ନାହିଁ ତ ଯଦି ଆପଣଙ୍କର ୟୁଟ୍ୟୁବ୍ର URL ଥିବ, ତ ୟୁଟ୍ୟୁବ୍ URL ମଧ୍ୟ ଲଗାଇ ପାରିବେ। ଯେକୌଣସି ଗୋଟିଏ URL ଲଗାଇବେ। ତ ମୁଁ ମୋ ୟୁଟ୍ୟୁବ୍ URLକୁ ଆଡ଼୍ କରୁଛି। ତ ୟୁଟ୍ୟୁବ୍ URL ମୋର ଆଡ଼୍ ହେଇଗଲା। ଆପଣ ବି ଚାହିଁଲେ ବି ଅଧିକ ବି ଦେଇପାରିବେ। ଏହାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେକେଣ୍ଡ ନମ୍ବର ସେକ୍ସନ୍ କାମ ଓକେ ହେଇଗଲା। ଏବେ ଥାର୍ଡ଼ ନମ୍ବର ସେକ୍ସନରେ ପ୍ରୋଫାଇଲ୍ ଆପଣଙ୍କର ଦେବେ। ଚାଲନ୍ତୁ, ଫଟାଫଟ ଆମେ ଭରିଦେବା ଏହାର ଫର୍ମକୁ। ଫ୍ରେଣ୍ଡସ୍, ଏଠାରେ ମାଗିଛି ପ୍ରିଫର୍ଡ ଆସୋସିଏଟେଡ୍ ଷ୍ଟୋର୍ ID। ଆପଣଙ୍କ ନାଁ ଏଠାରେ ଲଗାଇ ଦିଅନ୍ତୁ ଏବଂ ଏହାପରେ କହିଛି "What are your website or mobile apps about?" ଏଠାରେ ମଧ୍ୟ ଆପଣଙ୍କର ୱେବସାଇଟ୍ ନାଁ ଦେଇଦିଅନ୍ତୁ। ଏହାପରେ କହିଛି "Which of the following topic best describes your website or mobile apps?" ତ ଆପଣ କେଉଁ ପ୍ରକାର ପ୍ରଡ଼କ୍ଟକୁ ଚଏସ୍ କରିବେ, ତାହା ଏଠାରେ ଚଏସ୍ କରି ନିଅନ୍ତୁ। ତ ମୁଁ ଯେକୌଣସି ଏକ ଚଏସ୍ କରି ନେଉଛି, କମ୍ପ୍ୟୁଟର ବେସ୍ ସଫ୍ଟୱେର୍। ଏହାପରେ ଆପଣଙ୍କୁ ଯେକୌଣସି ଦୁଇ ତିନିଟା ଅପସନ୍ ଉପରେ ସିଲେକ୍ଟ କରିକି ଛାଡ଼ି ଦିଅନ୍ତୁ। ଏହାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ କେଉଁଥିରେ ଆପଣଙ୍କର ପ୍ରଡ଼କ୍ଟକୁ କ'ଣ କରିବେ, ସେୟାର କରିବେ। ତ ମୁଁ ବ୍ଲଗ୍ ନେଇଯାଉଛି। ଏହାପରେ ଟ୍ରାଫିକ୍ ମନିଟାଇଜେସନ୍ରେ ଆପଣ କ'ଣ କରିବେ ନା, how do you drive traffic to your website? ଆପଣଙ୍କ କେଉଁ ୱେବସାଇଟ୍ରେ ଆପଣ ଏହାକୁ ଟ୍ରାଫିକ୍ ଆଣିବେ ସିଲେକ୍ଟ କରନ୍ତୁ। ତ ମୁଁ ବ୍ଲଗ୍ ସିଲେକ୍ଟ କରୁଛି ଆଉ ସୋସିଆଲ୍ ନେଟୱାର୍କ ସିଲେକ୍ଟ କରିନେଉଛି। ଆପଣ ବି ସେମ୍ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣଙ୍କୁ କ'ଣ କହୁଛି ନା, how do you utilize your website and apps generation income? ତାହେଲେ ୟୁଟିଲାଇଜ୍ କେଉଁ ୱେବସାଇଟ୍ରେ କରିବେ? ଥାର୍ଡ଼ ପାର୍ଟି ନେଟୱାର୍କରେ କରିବା। ଏହାପରେ ଆପଣଙ୍କୁ how do you usually build link? Build link ଆପଣଙ୍କର କ'ଣ? ବ୍ଲଗର ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ କହିଛି how many total unique visit do your website? କେତେ ଭିଜିଟ୍ ଆସୁଛନ୍ତି? 500। ଫାଷ୍ଟ ନୂଆ ନୂଆ କରିଛନ୍ତି ତ 500 ନେଇଯାଆନ୍ତୁ। ଏହାପରେ ମଝିରେ ବି ଚେଞ୍ଜ କରିପାରିବେ। ଏହାପରେ ଆପଣଙ୍କୁ କ'ଣ ମାଗୁଛି? What is your primary reason for joining the Amazon Associate program? ଆପଣ ଅଦର ଉପରେ କ୍ଲିକ୍ କରିକି ଛାଡ଼ି ଦିଅନ୍ତୁ। ଏହାପରେ କହିଛି how do you hear about us? Blog post ଉପରେ ଲେଖିକି ଛାଡ଼ି ଦିଅନ୍ତୁ। ଏହାପରେ ଆପଣଙ୍କୁ କ୍ୟାପଚା ଗୋଟିଏ ଫିଲ୍ଅପ୍ କରିବାକୁ ପଡ଼ିବ। YY sorry YMC7GM। ଏହାପରେ ଟର୍ମ କଣ୍ଡିସନ୍ ଉପରେ ଟିକ୍ ଲଗେଇ ଫିନିଶ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର Amazon associate site account already ବନିଗଲା। ଏହାପରେ ଆପଣ ଯେତେବେଳେ ଇନକମ୍ କରିବେ, ସେତେବେଳେ ଆପଣଙ୍କର ଇଏ ବାଲା ଫିଲ୍ଅପ୍, ଇଏ ବାଲା ସେକ୍ସନକୁ କମ୍ପ୍ଲିଟ୍ କରିବେ। ଫ୍ରେଣ୍ଡସ୍, ଆମେ ଅଲରେଡ଼ି ତିନିଟା ସେକ୍ସନ୍ କମ୍ପ୍ଲିଟ୍ କରିନେଲେ। ଆଉ 4 ନମ୍ବର ସେକ୍ସନ୍କୁ ଆପଣ ପଛରେ ସିଲେକ୍ଟ କରିବେ, କାହିଁକିନା ଆପଣ ଏବେ ନୂଆ ନୂଆ ଖୋଲିଛନ୍ତି, ତ ସେଥିପାଇଁ ଏ ସେକ୍ସନ୍ କିଛି ଏବେ ଜରୁରତ ନାହିଁ। ଆପଣ ଇନକମ୍ ହେଇସାରିବା, ଇନକମ୍ ହେବା ଷ୍ଟାର୍ଟ ଯେବେଠୁ ହେବ, ସେତେବେଳେ ଏହାକୁ ଓପନ୍ କରିକି କରିବେ। ତ ମୁଁ ଏହାକୁ ଲେଟର୍ ଉପରେ କ୍ଲିକ୍ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର already Amazon associate account start ହେଇଗଲା ବା ଓପନ୍ ହେଇଗଲା। ଏହାପରେ ଆପଣ କେମିତି ଏହାକୁ ୟୁଜ୍ କରିବେ, ଯେ ଆପଣ ଏହାର ଇନକମ୍ କେମିତି କରିବେ, ଚାଲନ୍ତୁ ଦେଖିବା। ଆମାଜନ୍ର ହୋମ୍ ପେଜ୍କୁ ପଳେଇ ଆସନ୍ତୁ। ଆପଣଙ୍କର ଆମାଜନ୍ ଆସୋସିଏଟ୍ ଆକାଉଣ୍ଟ ଯେତେବେଳେ କ୍ରିଏଟ୍ ହେଇସାରିଲା, ଆପଣଙ୍କୁ ଅପସନ୍ ଏ ଉପରେ ଏକ ଅପସନ୍ ଏଠାରେ ଆସିଯିବ। ତ ଆପଣ ସପୋଜ୍ ଏହାକୁ କେମିତି ୟୁଜ୍ କରିବେ? ଯେକୌଣସି ଏକ ପ୍ରଡ଼କ୍ଟ ସିଲେକ୍ଟ କରିବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଗୋଟିଏ ମୋବାଇଲ୍ ସିଲେକ୍ଟ କରିନେଇଛି ଏବଂ ଏହାର ଲିଙ୍କ୍ କେରଙ୍କ ପାଇବେ? ଏହାର ଲିଙ୍କ୍ ଏଇଠାରେ ହିଁ ପାଇପାରିବେ। ତ ଗେଟ୍ ଟ୍ୟାକ୍ସ ଉପରେ କ୍ଲିକ୍ କରନ୍ତୁ। ଏହା ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟିଏ ଲିଙ୍କ୍ ଜେନେରେଟ୍ ହେଇଯିବ। ଏଇ ଲିଙ୍କ୍କୁ ଆପଣ ଯେକୌଣସି ସୋସିଆଲ୍ ମିଡ଼ିଆରେ ପକାଇଲେ ବା ପେଷ୍ଟ କଲେ, ପୋଷ୍ଟ କଲେ, ଯିଏ ବି ବନ୍ଦା ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆମାଜନ୍ ଉପରକୁ ଆସିବ, ତେବେ ଆପଣଙ୍କୁ ତାର କିଛି ପରସେଣ୍ଟ କମିଶନ୍ ମିଳିଯିବ। ତ ଏହି ଟାଇପ୍ରେ ଆମାଜନ୍ରୁ ଇନକମ୍ କରାଯାଇପାରେ। ଫ୍ରେଣ୍ଡସ୍, ଏଠାରେ ଗେଟ୍ ଲିଙ୍କ୍ ଉପରେ ମୁଁ କ୍ଲିକ୍ କଲି ଏବଂ ଏ ଲିଙ୍କ୍କୁ କପି କରିକି ମୁଁ ମୋ ଫେସବୁକ୍, ୱାର୍ଡ଼ପ୍ରେସ୍, ବ୍ଲଗର ଯେଉଁଠି ବି ମୁଁ ଏ ଲିଙ୍କ୍କୁ କ୍ଲିକ୍ କରିକି ପକାଇମି, ଯିଏ ବି ଏଇ ଲିଙ୍କ୍କୁ ଟଚ୍ କରିକି ଆମାଜନ୍କୁ ଆସିକି ସାମାନ କିଣିବ, ତ ଆପଣଙ୍କୁ କିଛି ପରସେଣ୍ଟ ସେୟାର ମିଳିଯିବ। ତ ଏମିତିକା ଆପଣ ଅନଲାଇନ୍ରୁ ଇନକମ୍ କରିପାରିବେ। Thank you, Jay Jagannath.